ହ୍ୟାଲୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ପୂର୍ବରୁ ଗୋଟେ ଭିଡ଼ିଓ ବନେଇଥିଲି OPSC ତରଫରୁ, ଯେଉଁମାନେ ଜର୍ଣ୍ଣାଲିଜିମ୍ ପାଇଁକା ଇଣ୍ଟରେଷ୍ଟେଡ଼ ଅଛନ୍ତି ସେମାନଙ୍କ ପାଇଁକା ଆସିଥିଲା ଭିଡ଼ିଓ ପୋଷ୍ଟ ଗୁଡ଼ାକ OPSC ତରଫରୁ। ତ ଆଜି ଆମେ ଏଇ ଭିଡ଼ିଓରେ ଦେଖିବା ସେଇ ସେମ୍ OPSC ତରଫରୁ ଆସିଛି, କିନ୍ତୁ ଡିଫରେଣ୍ଟ ପୋଷ୍ଟ ଆସିଛି, ଯେଉଁଟାକି ହେଉଛି ଇଞ୍ଜିନିୟରିଂ ପୋଷ୍ଟ। ଯେଉଁମାନେ ଇଞ୍ଜିନିୟରିଂ କରିଛନ୍ତି ସେମାନଙ୍କ ପାଇଁ ଗୋଟେ ବହୁତ ଭଲ ନିଯୁକ୍ତି ଆସିଛି। ତ ଚାଲନ୍ତୁ ଡିଟେଲ୍ସରେ ପଢ଼ିନେବା। Odisha Public Service Commission advertisement number ହେଉଛି 4 of 2024-25। Requirement to the post of professors in different discipline colleges, government colleges. ମାନେ ରିକ୍ୱାରମେଣ୍ଟ ଆପଣଙ୍କର କ'ଣ ରହିବ ନା ପୋଷ୍ଟ ଅଫ୍ ପ୍ରଫେସର, ମାନେ ପ୍ରଫେସର ହିସାବରେ ଆପଣ କାମ କରିପାରିବେ। କେଉଁଠି ନା ଗଭର୍ଣ୍ଣମେଣ୍ଟ କଲେଜ ଅଫ୍ ଇଞ୍ଜିନିୟରିଂ କଳାହାଣ୍ଡି, ମାନେ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଆପଣ ଗଭର୍ଣ୍ଣମେଣ୍ଟ କଲେଜ ଅଫ୍ ଇଞ୍ଜିନିୟରିଂରେ ପ୍ରଫେସର ହିସାବରେ ଆପଣ କାମ କରିପାରିବେ। ତ ଚାଲନ୍ତୁ ଡିଟେଲ୍ସରେ ଲେଟ୍ ନ କରିକି ସବୁ ପଢ଼ିଦେବା କ'ଣ କ'ଣ ସବୁ ରିକ୍ୱାରମେଣ୍ଟ ରହିଛି। ତ ଅଫିସିଆଲ ୱେବସାଇଟ୍ଟା ଆମର କ'ଣ ରହିବ? opsc.gov.in। ତ ଲିଙ୍କ ଫର୍ ଅନଲାଇନ୍ ଆପ୍ଲିକେସନ୍ କେବେ ରିଲିଜ୍ ହେବ ନା ଅନଲାଇନ୍ ଆପ୍ଲିକେସନ୍ର ଲିଙ୍କଟା ଆମର ରିଲିଜ୍ ହେବ, ଆଭେଲେବଲ୍ କେବେ ହେବ ୱେବସାଇଟ୍ରେ? 1/10/2024, ମାନେ ଅକ୍ଟୋବର 1 ତାରିଖରୁ ଆରମ୍ଭ ହୋଇକି ଲାଷ୍ଟ ଡେଟ୍ ରହୁଛି ଆମର 30/10/2024। ମାନେ ଅକ୍ଟୋବର 1 ତାରିଖରୁ ଆରମ୍ଭ ହୋଇକି ଅକ୍ଟୋବର 30 ତାରିଖ ପର୍ଯ୍ୟନ୍ତ ଟୋଟାଲ୍ ମାସେଟାକ ଆପଣଙ୍କ ପାଖରେ ଟାଇମ୍ ରହିଛି। ଆପଣ ଏହାକୁ ଆବେଦନ କରନ୍ତୁ। ଯଦି ଆମେ ଏଥିରେ ସାଲେରୀ ଦେଖିଦେବା, ତାହେଲେ ସାଲେରୀ ଆପଣଙ୍କର ମ୍ୟାକ୍ସିମମ୍ 1,44,200 ପର୍ଯ୍ୟନ୍ତ ଆପଣଙ୍କର ସାଲେରୀ ରହିବ, ଆପଣ ଦରମା ପାଇବେ। ତାପରେ ଆମର ପୋଷ୍ଟ ଦେଖିଦେବା କେତୋଟି ନା ପାଞ୍ଚଟି ପୋଷ୍ଟ ବାହାରିଛି ପ୍ରଫେସର ପାଇଁକା, ଚାରୋଟି ଡିଫରେଣ୍ଟ ଡିସିପ୍ଲିନ୍ ଗଭର୍ଣ୍ଣମେଣ୍ଟ କଲେଜରେ ଇଞ୍ଜିନିୟରିଂରେ ଆପଣ କାମ କରିପାରିବେ। ତାପରେ ଆମେ ଏଠି ଦେଖିବା ଭ୍ୟାକେନ୍ସି ପୋଜିସନ୍। ଭ୍ୟାକେନ୍ସି ପୋଜିସନ୍ରେ ଆପଣ ଦେଖନ୍ତୁ, ଫାଷ୍ଟ ରହୁଛି ଗୋଟେ ସିଭିଲ୍ ଇଞ୍ଜିନିୟରିଂ ପୋଷ୍ଟ, ଯେଉଁଥିରେ କି ପ୍ରଫେସର ହେଇପାରିବେ। ଗୋଟିଏ ପୋଷ୍ଟ ରହୁଛି, ଏସ୍ ଜେନେରାଲ ପିଲାଙ୍କ ପାଇଁକା ଗୋଟିଏ ରହୁଛି। ମୁଁ ଏହାକୁ କହିବି ଯେ ଆପଣ ସମସ୍ତେ ଏହାକୁ ଆବେଦନ କରନ୍ତୁ, SC ହୁଅନ୍ତୁ ବା ST ହୁଅନ୍ତୁ ବା SEBC ହୁଅନ୍ତୁ, ସମସ୍ତେ ଏହାକୁ ଆବେଦନ କରନ୍ତୁ। ହୁଏତ ମନେକର ଯାହା ପ୍ରିଫରେନ୍ସ ଥିବ, ମନେକର ଜେନେରାଲ ପିଲାଙ୍କ ଦେଇଛି, ତ ଜେନେରାଲ ପିଲା ଯଦି ସେଠି ଆବସେଣ୍ଟ ଥିବେ ତାହେଲେ ଆପଣ ସେଠି ପାଇପାରିବେ। ତ ସମସ୍ତେ ଏହାକୁ ଆବେଦନ କରନ୍ତୁ। ସେକେଣ୍ଡ ରହୁଛି ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ, ଯେଉଁଟାକି ଗୋଟିଏ ପୋଷ୍ଟ, UR ପାଇଁକା ଗୋଟିଏ। ମେକାନିକାଲ ଇଞ୍ଜିନିୟରିଂ, ଯେଉଁଟାକି ଦୁଇଟି ପୋଷ୍ଟ ରହୁଛି, ଗୋଟେ ତା ଭିତରୁ ଫିମେଲମାନଙ୍କ ପାଇଁକା ରହୁଛି। କମ୍ପ୍ୟୁଟର ସାଇନ୍ସ ଆଣ୍ଡ ଇଞ୍ଜିନିୟରିଂ ଗୋଟିଏ ପୋଷ୍ଟ ରହୁଛି, ଜେନେରାଲ ପିଲାଙ୍କ ପାଇଁକା ଗୋଟିଏ। ତା ଭିତରୁ ଟୋଟାଲ ପାଞ୍ଚଟା ପୋଷ୍ଟରୁ ଗୋଟିଏ ରହୁଛି ଫିମେଲ୍। ତ ଫିମେଲ୍ ଯଦି ଆବସେଣ୍ଟ ଥିବେ ତାହେଲେ ସବୁତକ ମେଲ୍ ମାନେ ସେଠି ପୋଷ୍ଟିଂ ପାଇବେ। ତ ଲେଟ୍ ନ କରିକି ସମସ୍ତେ ଏହାକୁ ଆବେଦନ କରନ୍ତୁ। ତାପରେ ଆମେ ନେକ୍ସଟ ଏଥିରେ ଦେଖିବା ଏଜ୍ ଆପଣଙ୍କର କେତେ ରହିବା ଦରକାର। ମିନିମମ୍ଟା ଆପଣଙ୍କର 21 ବର୍ଷ ହେଇଥିବା ଦରକାର, ମାନେ 21 ବର୍ଷ ହେଇଥିଲେ ଆପଣ ଏହାକୁ ଆବେଦନ କରିପାରିବେ। ମ୍ୟାକ୍ସିମମ୍ ଏଜ୍ ହେଉଛି 60, ମାନେ 21ରୁ 60 ଏଜ୍ ଥିଲେ ଆପଣ ଏହାକୁ ଆବେଦନ କରିପାରିବେ। ତାପରେ ନେକ୍ସଟ ଆମେ ଏଥିରେ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ସବୁ ମାଗୁଛନ୍ତି। ଏଜୁକେସନାଲ୍ କ୍ୱାଲିଫିକେସନ୍ରେ ଆମର ଏଥିରେ ଦରକାର PhD degree କରିଥିବେ ରିଲେଭାଣ୍ଟ ଫିଲ୍ଡରେ, ମାନେ ଆମର ଯେତକ ରହିଲା ସିଭିଲ୍ ଇଞ୍ଜିନିୟରିଂ ହେଉ, ମେକାନିକାଲ ଇଞ୍ଜିନିୟରିଂ ହେଉ, କମ୍ପ୍ୟୁଟର ସାଇନ୍ସ, ଯେତକ ସବୁ ଇଞ୍ଜିନିୟରିଂ ପୋଷ୍ଟ ଦେଲା ଟୋଟାଲ୍ ଚାରୋଟି, ସେଥିରେ ଆପଣ PhD କରିଥିବା ଦରକାର। ତାପରେ first class or equivalent bachelor master degree ପାଇଥିବା ଦରକାର। ତାପରେ ରହିଲା ଆମର ଏଠି କ'ଣ ସେକେଣ୍ଡରେ ଯେ ମିନିମମ୍ 10 ଇୟର୍ସ, ମାନେ 10 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର। କେଉଁଥିରେ ନା ଟିଚିଂରେ ଥିବ, ରିସର୍ଚ୍ଚରେ ହେଉ ବା ଇଣ୍ଡଷ୍ଟ୍ରି ହେଉ, ଆପଣ ଯେକୌଣସି ତିନୋଟି ଭିତରୁ ଯଦି ଆପଣ 10 ବର୍ଷର ଏକ୍ସପିରିଏନ୍ସ ରଖିଛନ୍ତି ତାହେଲେ ଏଥିରେ ଆବେଦନ କରିପାରିବେ। ତାପରେ ଦେଲା ଥାର୍ଡ଼ ନମ୍ବରରେ at least six research publication at the level of associate professor SI, ମାନେ ଆପଣ UGC AICTE approve ଯେଉଁତକ ରହିଲା ଜର୍ନାଲ୍ସ ହେଉ, ଏଇସବୁରେ ଆପଣ ସିକ୍ସ ରିସର୍ଚ୍ଚ ପବ୍ଲିକେସନରେ ଆପଣ କାମ କରିଥିବା ଦରକାର। ମେଥଡ଼ ଅଫ୍ ସିଲେକ୍ସନରେ ସେମାନେ ଆପଣଙ୍କୁ ତାପରେ ନେକ୍ସଟ ଏଗୁଡ଼ା ସବୁ ଡିଟେଲ୍ସରେ ପଢ଼ି ନେବେ, ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଆପଣ କ୍ଲିକ୍ କରିକିରି ଆକ୍ସେସକୁ କଣ୍ଟିନ୍ୟୁ କରିନେଲେ ମୁଁ ଆପଣଙ୍କୁ ଜିମେଲ୍ ମାଧ୍ୟମରେ ସବୁତକ PDFଟିକୁ ପଠାଇ ପାରିବି, ଆପଣ ପଢ଼ିପାରିବେ ଡିଟେଲ୍ସରେ। ତାପରେ ଅଦର ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଗୁଡ଼ାକ ଆପଣ ସବୁ ପଢ଼ି ନେବେ। ସାର୍ଟିଫିକେଟ୍ ଡକୁମେଣ୍ଟ ସବୁ କ'ଣ କ'ଣ ଆଟାଚ୍ କରିବେ ଦେଖନ୍ତୁ। ଆମର ଏଠି ମାଗିଲା 10th certificate ଥିବା ଦରକାର। ଯଦି BE କରିଛନ୍ତି, ବିଟେକ୍ କରିଛନ୍ତି, BS କରିଛନ୍ତି ତାହେଲେ ତାର ସାର୍ଟିଫିକେଟ୍, ME, MTech ବା MS କରିଛନ୍ତି MTech relevant ବ୍ରାଞ୍ଚରେ ତାହେଲେ ତାର ସାର୍ଟିଫିକେଟ୍, PhDର ସାର୍ଟିଫିକେଟ୍। ତାପରେ ଯେତକ ରହିଲା ଆମର 10thର, +2ର, +3ର, PhDର, ଏ ସବୁତକର ମାର୍କସିଟ୍ ମଧ୍ୟ ଆପଣ ଆଟାଚ୍ କରିବେ। ରିସର୍ଚ୍ଚ ପେପର୍ ଯେଉଁଟା ଥିଲା ତାକୁ ଆଟାଚ୍ କରିବେ, ରିସର୍ଚ୍ଚ ପବ୍ଲିକେସନ୍ ଆଟାଚ୍ କରିବେ, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯେଉଁ 10 ବର୍ଷର ମାଗିଥିଲା ତାର ମଧ୍ୟ ଆପଣ ଆଟାଚ୍ କରିବେ। ତ ଏତକ ସବୁ ରିକ୍ୱାୟାର୍ଡ଼ ଡକୁମେଣ୍ଟ ସବୁ ଦରକାର। ତାପରେ ଆମର ହେଉଛି ଯେଉଁ 3 ବର୍ଷ ପର୍ଯ୍ୟନ୍ତ ଆପଣ ଯଦି ଆସୋସିଏଟ୍ ପ୍ରଫେସର ହିସାବରେ କାମ କରୁଛନ୍ତି କେଉଁଠି, ତାହେଲେ ସେଇଟାକୁ ଆପଣ ଆଟାଚ୍ କରିବେ। ତାପରେ ଆପଣଙ୍କର ସାର୍ଟିଫିକେଟ୍ ଡକୁମେଣ୍ଟ ସବୁ ଦରକାର କ'ଣ, ଆପଣ ଯଦି ସୁପରଭାଇଜର ବା କୋ ସୁପରଭାଇଜର ହିସାବରେ ଆପଣ ଗାଇଡ଼ଲାଇନ୍ ହିସାବରେ କାମ କରିଛନ୍ତି ତାହେଲେ ତାର ସାର୍ଟିଫିକେଟ୍। ତ ଏତକ ରହିଲା ସବୁ ସାର୍ଟିଫିକେଟ୍। ତାପରେ ଆକୁ ସବୁ ଡିଟେଲ୍ସ ଆପଣ ପଢ଼ି ନେବେ, ଯେଉଁଗୁଡ଼ାକ ଇମ୍ପୋର୍ଟାନ୍ସ ଗୁଡ଼ାକ ଅଛି, ରିଜେକ୍ସନ୍ କେମିତି ହେବ, କେମିତି ଆଭଏଡ଼ କରିବେ। ତାପରେ how to apply ନା ଆମର ଏଇଟା କେବଳ ଆଉ କେବଳ ଅନଲାଇନ୍ରେ ହିଁ ହେବ। opsc.gov.inକୁ ଯାଇକି ଆପଣ ଏହାକୁ ଆବେଦନ କରିପାରିବେ, ଯେଉଁଟାକି ଆମର OPSC ପୋର୍ଟାଲରେ ଆପଣଙ୍କୁ ମିଳିଯିବ।
ତାପରେ ଏଠି ଦେଲା କ୍ଲୋଜିଂ ଡେଟ୍। ମୁଁ ପୂର୍ବରୁ କହି ରଖିଥିଲି ଯେ 1/10/2024ରୁ ଆରମ୍ଭ ହୋଇକି 30/10/2024 11ଟା 59, ମାନେ 12ଟା PM ପର୍ଯ୍ୟନ୍ତ ଆପଣଙ୍କ ପାଖରେ ଟାଇମ୍ ରହିଛି। ଏହାପରେ ଯଦି ଆପଣ ଆବେଦନ କରିବେ, ତାହେଲେ ସେଇଟା ଆକ୍ସେପ୍ଟ ହେବନି। ତ ଏତିକି ରହିଲା ଡିଟେଲ୍ସ। ଟେବୁଲ୍ ଟୁଟା ଆମର ସବୁ ଦେଇଦେଇଛି ଯେ ମେଥୋଡୋଲୋଜି ଫର୍ ୟୁନିଭର୍ସିଟି ଟିଚର୍ସ, ତାଙ୍କର ସବୁ କାମ କ'ଣ ରହିବ, କ'ଣ କ'ଣ ସବୁ ଫ୍ୟାକଲ୍ଟି କେତେ ରହିଛନ୍ତି, ଆକୁ ସବୁ ଆପଣ ପଢ଼ି ନିଅନ୍ତୁ ଡିଟେଲ୍ସରେ, ଯାହା ଆପଣଙ୍କର ଦରକାର। ତ ଏତିକି ଥିଲା ଆମର OPSC ତରଫରୁ ଯେଉଁମାନେ ଇଞ୍ଜିନିୟରିଂ କରିଛନ୍ତି, ପୋଷ୍ଟ ଆମର ବାହାରିଥିଲା ପ୍ରଫେସରମାନଙ୍କ ପାଇଁକା। ଯେଉଁମାନେ ପ୍ରଫେସର କରିବେ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ମାନଙ୍କରେ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଗଭର୍ଣ୍ଣମେଣ୍ଟ କଲେଜରେ, ତ ଏହାକୁ ଆବେଦନ କରନ୍ତୁ ଲେଟ୍ ନ କରିକି। ତ ମୋ ସହିତ ଯୋଡ଼ିକି ରୁହନ୍ତୁ, ମୁଁ ଆପଣଙ୍କୁ ଏଇଭଳି ଭାବରେ ଅପଡ଼େଟ୍ସ ଦେଇ ଚାଲିଥିବି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ। Thank you.